ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ମନୋଜ। ତ welcome back to my YouTube channel, ନାଁ ହେଉଛି ସାଗର ସୀତା ବ୍ଲଗ୍ସ। ତ ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ସକାଳୁ ସକାଳୁ ଆସିକି ମର୍ଣ୍ଣିଂରେ ବେଡ୍ ଟି ମିଳିଯାଇଛି। ଆଉ ରାଧିକା ବର୍ତ୍ତମାନ ବେଡ୍ ଟି ଯାଇକି ଆଣିଛନ୍ତି ମୋ ପାଇଁ। ଆଉ ସେ ବର୍ତ୍ତମାନ ଚା କରିକି ଆସୁଛନ୍ତି। ସକାଳୁ ସକାଳୁ ଚା ଦେଇଛି। ଆଜି କୁଆଡ଼େ ଯିବି? ବର୍ତ୍ତମାନ ପାଇଁ ଆଜି ମୋତେ ହାଟକୁ ଯିବାର ଅଛି, ବହୁତ କାମ ଅଛି, ସେଥିପାଇଁ ଚାହାଟେ କରିକି ଆଣିଛି। ଆଉ ଚାହାଟା ଦେଖୁଛି, ଆପଣମାନେ ଦେଖନ୍ତୁ, ନାଲି ଚା। ତ ଯେହେତୁ ଆଜି ଆମର ଅଣସୁଧିଆ ଚାଲିଛି, ତ କ୍ଷୀର, ଗାଈ କ୍ଷୀର ଦୁଆ ହଉନି, ସେଥିପାଇଁ ନାଲି ଚାରେ ଚା ବନେଇକି ଆଣିଛି। ଆଉ ଦେଖନ୍ତୁ ତାକୁ ଟିକେ, କି ସ୍ମିତ ହସ, ଆଉ ହସ ବା ଝରି ପଡୁଛି। ଆଉ ଯାହାକୁ କିନ୍ତୁ ଚାହାଟା ପୁରା ଟେଷ୍ଟ ହେଇଛି। ଆଉ ଟିକେ ଖାଲି ଯଦି ଅଦା ଟିକେ ପଡ଼ିଥାନ୍ତା, ଆଉ ଟିକେ ଟେଷ୍ଟ ହେଇଥାନ୍ତା। ଅଦା ଟିକେ, ତେଜପତ୍ର ଟିକେ ପଡ଼ିଥିଲା, ଆଉ ଟିକେ ଟେଷ୍ଟ ହେଇଥାନ୍ତା। କିନ୍ତୁ ସେମିତି ବି ଟିକେ ଭଲ ଲାଗୁଛି, ମିଠା ଟିକେ ଲାଗୁଛି। ଚିନି ଟିକେ ଅଧିକା, ଶର୍କରା ଟିକେ ଅଧିକା ପଡ଼ିଛି। ସତରେ शक्कर थोड़ा ज़्यादा डाल दिए इसमें। ବାପାଙ୍କୁ ଚା ଦେଇସାରିଲୁଣି? କ'ଣ କହିଲେ?
କିଛି ସକାଳ ହେଲାଣି।
ସକାଳ ହେଲା, ଭଜନ ବାଜିଲା ବା।
ମା ସେ ଘରୁ ଯାଇଛନ୍ତି, ଆସିନାହାନ୍ତି।
ମା କେମିତି କାନ୍ଦିଲା କେମିତି? ତ ଆଜି ମୋ ମାଆଙ୍କ ଯେଉଁ ଜେଜେମା ଥିଲେ, ତାଙ୍କର ଏକ୍ସପାୟାର କରିଯାଇଛନ୍ତି। ତ ବହୁତ ଦୁଃଖର କଥା, ଚାଲି ଛାଡ଼ିଗଲେ ଆମକୁ। ଆଉ ସେଥିପାଇଁ ଆଜି ମୋ ବୋଉ ଯିଏ, ମାନେ ମୋ ନିଜ ମା ଯିଏ, ସେ ଆଜି କାନ୍ଦୁଥିଲେ ସକାଳୁ ସକାଳୁ। ଆଉ ରାଧିକା ମୋତେ ଆସି କହୁଛି କି ଆଉ ଦେଖିବ ଚାଲ, ମା କେମିତି କ'ଣ କାନ୍ଦୁଛି। ମୁଁ କହିଲି, ତୁ ତ ଯା, ତୋର ତୁ ନ କରିବୁ, ମୁଁ ଉଠିପାରିବି। ମୋତେ ଶୀତ କରୁଛି, ବିଛଣା ପଡ଼ିଛି, ମୁଁ ତାକୁ ଘୋଡ଼େଇ ଘାଡ଼େଇ ଶୋଇଥିଲି। ମୋତେ ଆଣିକି ଚା ଦେଲା, ମୁଁ କହିଲି ଚା ପିଇ ଦେଇକି ବସି ପଡ଼ିଛି ଟିକେ। ଏଇଠି ହାଟକୁ ଯିବାର ଅଛି, ଆମର ଟିକେ ମାର୍କେଟିଂ ହେବ, ମାନେ 10 ଦିନ ଆଉ 11 ଦିନ ପାଇଁ ସବୁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ। ଆମର ପୁଷ୍କର ତ ଲାଗିନି, ଆଉ ଫେର୍ ବି ଯେଉଁ ଶୁଦ୍ଧିକ୍ରିୟା ହେବ, ସେଥିପାଇଁ ଯାହା ସବୁ ଲାଗିବ। ସେ କ'ଣ ଗାଲରେ ଏମିତି ହାତ ଦେଇଦେବ, କ'ଣ ହେଇଛି? ଝିଅ ବାହାଘର ଚିନ୍ତା ଅଛି, ମାନେ ବହୁତ ଚିନ୍ତା ଆର। ଦେଖୁନ, ଗାଲରେ କେମିତି ହାତ ଦେଇଦେଇଛି।
ଆଖିଟା ବିନ୍ଧୁଛି।
କାଇଁ?
ଜାଣିନି।
ଆଖି କ'ଣ ହେଇଛି? ନଡ଼ିଆ ଛଡ଼େଇ ଖାଉଥିଲା, ନଡ଼ିଆ ଛିଟକିକି ଆଖିରେ ବାଜିଛି, ଆଉ ଆଖିରେ ସେଥିପାଇଁ ଦରଜ ହେଇଯାଇଛି।
କଣ? ମୁଁ ପିଏ ନା।
ଟିକେ ପିଅ, ଟିକେ ଟିକେ।
ନା, ମୁଁ ପିଏନି।
ତ ସିଏ ଆକ୍ଚୁଆଲି ବ୍ରସ୍ କରିନି, ସେଥିପାଇଁ ପିଉନି। ମୁଁ କିନ୍ତୁ ବ୍ରସ୍ କରିନି, କିନ୍ତୁ ଚା ପିଇ ଦେଉଛି, କାରଣ ମୋତେ ଟିକେ ସକାଳୁ ଟିକେ ଚା ପିଇଲେ ଫ୍ରେଶ୍ ଲାଗେ, ତାପରେ ଯାଇକି ମୁଁ ବ୍ରସ୍ କରେ। ତ ଗାଇଜ୍, ତ ଏଇ ଭିଡ଼ିଓ ଟିକେ ତିଆରି କରିଛି, ଆଉ ଆଗକୁ ବି ଭିଡ଼ିଓ ହେବ, ଦେଖିବା ଆଗକୁ କ'ଣ ଚାଲିବ।
ଆଉ ତମେ ଦେଖ, ଆଉ ତମକୁ କହୁଛି ନା କୁହନି ଧରିବାକୁ, ମୁଁ ତମକୁ କୋଉଠି 300 ହେଇଗଲେ ତମେ 200 ହେଇଗଲେ ପକେଟ ପୁରାଇକି ନିଅ। କହୁଛି ଯେ ଧରି ଦେବୁ ନା ବୋଲି କେବେ କହିପାରିବେ? ମୋ ଦ୍ୱାରା ତା ହବ ନା। ଶୁଣ, ଧରି ଆଜି କୋଉଠି 50 ନଦେଲେ ଗୋଟେ ପାଟି କୋଉଠି ଯୋଉଠି ଦେବ, ମୁଁ 200 ପାଇମି, ସେ ବିଶ୍ୱାସ ମୋର ଅଛି। ହେଲା, ଆଉ ଚା ଫା ପିଉ ନା? ନୁହଁ, ନା ନା, ନାଲି ଚା ଛଡ଼ା କ୍ଷୀର ନା ନା ନା। ମା ଆଇଲେ ବାପୁ, ନା ନା।
ଭାଇ ବାହାର କରିଦେଉଛି। ହଁ, ମୁଁ ବାହାର କରିଦେବି। ଇଏ ଆମ ଲୋକ। ଭାଇ ଆସୁନି।
ନେଳିଆ ପାଖରେ ଘିଅ ଗୁଡ଼ା ଦେଲ, ମୁଁ ଲାଗିବ ଦେଇଦେବି ନା।
ଏବେ ମୁଁ ପଳେଇ ଆସିଛି ହାଟକୁ। ବର୍ତ୍ତମାନ ଦେଖନ୍ତୁ, ନିଆଳ ହାଟ, ବାପା ଏଠି ଅଛନ୍ତି ଆଉ ପଛପଟେ ବହୁତ ଭିଡ଼ ଚାଲିଛି।
ବର୍ତ୍ତମାନ ପାଇଁ ଆମେ ଯାଉଛୁ ହାଟକୁ। ଆଉ କାଲି ଯେଉଁଟା ଅଛି ଆମର 10 ଦିନ ଯେଉଁ ଅଛି, 9 ଦିନ କାଲି, ତ 10 ଦିନ ପାଇଁ କିଛି ସାମଗ୍ରୀ କିଣିବା ପାଇଁ ଯାଉଛୁ। ଗାଡ଼ି ଆସୁଛି ଆଗ, ଧୀରେ ବ୍ରେକ୍ କର। କାଲି ତ ବର୍ତ୍ତମାନ ପାଇଁ ଆମେ ହାଟକୁ ଯାଉଛୁ ସୁନ୍ଦରବନ। ବାପା ଅଛନ୍ତି ହାଟରେ। ଆଉ କାଲି ଯେଉଁଟା କିଣା ହବ ଲୁଙ୍ଗି, ଗାମୁଛା, ଶାଢ଼ୀ, ତ ସେଥିପାଇଁ ଆମେ ଯାଉଛୁ ବର୍ତ୍ତମାନ ମାର୍କେଟ। ତ ପାଖ ଦୋକାନଟେ, ସକାଳେ ଯାଇଥିଲୁ, ବୁଝିକି ଆସିଲୁ, ଏବେ ଆଣିବା ପାଇଁ।
ଆଉ ବର୍ତ୍ତମାନ ପାଇଁ ସୁନ୍ଦର ଡ୍ରାଇଭିଂ କରୁଛି ମୋ ନୂଆ କାର୍। ମୋ ବାପା ଆଜି ସୁନ୍ଦର ଡ୍ରାଇଭିଂ କରୁଛି ବର୍ତ୍ତମାନ ପାଇଁ। ମୁଁ ବର୍ତ୍ତମାନ ପାଇଁ ବସିଛି, ସୁନ୍ଦର ଡ୍ରାଇଭ୍ କରୁଛି, ଦେଖିପାରୁଥିବେ। Slow slow.
ବାପା କୁଆଡ଼େ ଗଲା? ଦୋକାନକୁ କହ।
ସେଇଆ।
ସରେ ଓହୋ।
ଆଉ ସେଇଠି ଦିଟା ଥିଲା ବା, ଚାରିଟା।
କୋଉଠି?
ସେଇଠି ଫୋପାଡ଼ି ଦେଇଛୁ।
ନାଇଁ, କୁଆଡ଼େ ଯିବା?
ତୁ ଫୋପାଡ଼ି ଦେଇଥିଲୁ ତାକୁ, ମୁଁ ରଖିଥିଲି।
କଣ କରିବ?
ସେଇ ଯୋଉ ଇଏ।
ଏଇଭଳିଆ ସଜେଇବି ତାକୁ।
ଏଇଟା ଥରିବ। କଣ କରୁଛ?
Art and craft. ଚଢ଼େଇ ଖୋଳରେ କେମିତି କ'ଣ ହେବ ଘର ସଜେଇବା ପାଇଁ ୱେଷ୍ଟ ମେଟେରିଆଲରୁ ଏଇଟା ହେଉଛି ଆଉ।
ହାତରେ ବାଜିବ।
ବୁଝିପାରୁଛନ୍ତି?
दुल्हन बनेगा।
ବନ୍ଦ କରିଦେବେ।
ଏଇଟା ହେଲାନି।